ବାଲିଅନ୍ତା ବ୍ଲକ ଗ୍ରାମ ନୂଆସାହି ଡମ୍ବୁରୁଧର ସେଉଳଙ୍କର ଏବେ ଚିନ୍ତାରେ ବସିଛନ୍ତି। ଲଗାଇଥିବା ପନିପରିବା ଚାଷ କ୍ଷତିଗ୍ରସ୍ତ ହେଇଛି। କହିବାର କଥା ହେଉଛି, ବାଲିଅନ୍ତା ତହସିଲଦାର ଲାଞ୍ଚ ନେଇ ବିଲ୍ଡରକୁ ଘରବାଡ଼ି ଜେଗାକୁ ମନ ଇଚ୍ଛା ବିକି ଦେଉଛନ୍ତି। ଏହି ବାବଦକୁ ନେଇ ସେଠିକାର ସ୍ଥାନୀୟ ଲୋକେ ଓ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଅନେକ ଥର ଅଭିଯୋଗ କରିସାରିଲେଣି ଏବଂ ସ୍ୱର ଉଠାଇଛନ୍ତି ବି ତହସିଲଦାର କର୍ଣ୍ଣପାତ୍ର ଦେଉନାହାନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଅଛି ଯେ ତହସିଲଦାରଙ୍କର ନିଜର ଧନ ସମ୍ପତ୍ତି କି ମନ ଇଚ୍ଛା ଏଭଳି କାମ କାହିଁକି କରୁଛନ୍ତି? ବିଲ୍ଡରଙ୍କ ସାଙ୍ଗରେ ହାତ ମିଶାଇବାରୁ ଏବେ ଚାଷୀ ଓ ଗରିବ ଶ୍ରେଣୀର ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିଛନ୍ତି ନୂଆସାହି ଗ୍ରାମବାସୀ ଓ ସମାଜସେବୀ, ଏଭଳି କାମକୁ ବନ୍ଦ କରାଯାଉ ଏବଂ ତଦନ୍ତ କରି ଲୋକଙ୍କର ସମସ୍ୟାକୁ ଦୂର କରନ୍ତୁ ଓ ଚାଷୀ ଦାବି କରିଛନ୍ତି, ଆମର କ୍ଷତିପୂରଣ ଦିଆଯାଉ।
ଡମ୍ବରୁଧର ସେଉଳ, ଘର ନୂଆସାହି। କ'ଣ କରିବି ଆଜ୍ଞା, ଫସଲ ଚିନ୍ତାରେ କ'ଣ ଏଇଭଳି ଫସଲ ଆମେ କଲରା, ଝୁଡ଼ୁଙ୍ଗ, ବୋଧି, ବାଇଗଣ ଏମିତି ଏଇ ଫସଲ ହେରିକ ଜାଗାରେ ଆମେ ଫସଲଟି ତିଆରି କରୁ। ତିଆରି କଲେ ଏଇଥିରେ ମୋ ପରିବାରଟାକୁ ମୁଁ ମେଣ୍ଟେନ୍ କରେ। ତାରି ଦେହରୁ ଦୁଇ ପଇସା ଆମେ ସଞ୍ଚୟ କରିବା ପାଇଁ ବାଟ କରୁ। ତାପରେ ଆଉ ତ ଆମର କିଛି ଯୋଜନା ନାହିଁ। ସରକାର ବର୍ତ୍ତମାନ କ'ଣ କଲେ ନା, ଗୋଟେ ଜାଗା ଘରବାରି କରିଦେଲେ। ଘରବାରି କରିଦେଲା ପରେ ସେ ଜାଗାଟିକି ବର୍ତ୍ତମାନ ସରକାରୀ ଜାଗା ଥିଲା। ସରକାରୀ ଜାଗାକୁ ଯାହାକୁ ଘରବାରି କଲେ, ଯେଉଁ ଲୋକର ଜାଗାଟିକି, ସେ ଲୋକ ତାକୁ ସରକାରୀ ଜାଗାଟାକୁ ବି ପୋତିଦେଲା। ସେ ବାଟରେ ପାଣିଟା ନିଷ୍କାସନ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ କୌଣସି ସୋଠ ଫୋଟ ନ ବସେଇ ପାଣି ନିଷ୍କାସନ ହେଲାନି। ସେ ନେଇ ପାଣି ହେବାରୁ କିନ୍ତୁ ଆମ ଫସଲ ଗୁଡ଼ିକ ପାଣି ଦ୍ୱାରା ନଷ୍ଟଭ୍ରଷ୍ଟ ହେଇଗଲା। ଆଉ ତେଣୁକରି ଏଗୁଡ଼ାକ ସରକାରଙ୍କୁ ମୋର ଆପତ୍ତି ଅଭିଯୋଗ, କିନ୍ତୁ ସରକାର କିନ୍ତୁ ଆମକୁ କ୍ଷତିପୂରଣଟାକୁ ଦିଅନ୍ତୁ।
ଜଗନ୍ନାଥ, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମ୍ ନ୍ୟୁଜ୍ ତା'ର ସତ୍ୟତା ଉପରେ ପ୍ରକାଶ ସବୁବେଳେ କରିଯାଇଛି। ତା ଦେହରେ କିଛି ସରକାର ଶୁଣନ୍ତି, ଆଉ କିଛି ଅଛନ୍ତି ଅଫିସର, ଯାହା କୁହନ୍ତି ଓଡ଼ିଆ ଭାଷାରେ ଯାହା କୁହନ୍ତି ଗାଲୁଆ ବୋଲି କହନ୍ତି। ଆପଣ ଏମ୍ ନ୍ୟୁଜ୍ ପୂର୍ବରୁ ପାଣି ନଥିଲା ଟାଇମ୍ରେ ଏଇ ସୋଟ ବି ସୋଟେଇଥିଲା, ଲୋକଙ୍କୁ ଦର୍ଶେଇଥିଲା ଏବଂ ସଜାଗ ବି ସରକାରଙ୍କୁ କରିଥିଲା। କାରଣ କରିବାର କାରଣ ହେଲା, ଯେଉଁମାନେ ଘରବାରି କଲେ ତାଙ୍କ ଘରବାରି ସହିତ ସରକାରୀ ଜାଗାକୁ ଅବରୋଧ କଲେ, ସେଠି ସୋଟର ବ୍ୟବସ୍ଥା କଲେନି କି ପାଣି ଛାଡ଼ିବା ପାଇଁ ବ୍ୟବସ୍ଥା କଲେନି। ଏଇ ଯେଉଁ ପାଣି ଯେତେବେଳେ କେନାଲ ଦେଲା, ଗୋ ବ୍ରାଞ୍ଚ କେନାଲ ଦେଲା, ସୋଟରେ ଆସିଲା, ଆଙ୍କର ଯେତେବେଳେ ପାଣି ପଶିଲା, ସୋଟ ପାଣି ଏବଂ ବର୍ଷା ପାଣି, ଇଏ ହେଉଛନ୍ତି ଗାଁର ଶେଷ ମୁଣ୍ଡ କହିବାକୁ ଗଲେ, ଯେଉଁ ଖାଲୁଆ ଅଞ୍ଚଳ ପାଖାପାଖି, ଆଙ୍କର ଯେଉଁ ଫସଲ ସବୁ ନଷ୍ଟ ହେଲା, ପାଣି ଜକ ହେଇଗଲା, ନଷ୍ଟ ହେଲା। ଏବେ ମଧ୍ୟ ଆପଣ ନିଜେ ଅଛନ୍ତି, କେତେ ପାଣି ଅଛନ୍ତି ଆପଣ ଦେଖୁଥିବେ। ଧାନ ବି ରୋଇବା ସମ୍ଭବପର ହେଉନି ବର୍ଷା ନାହିଁ। ଇଏ ସାହିରେ ହାରାହାରି 30 ପରିବାର ବସବାସ କରନ୍ତୁ ପଞ୍ଚାୟତ ତରଫରୁ। ଏ ସାହିର ଅଧିକାଂଶ ଲୋକଙ୍କର କ୍ଷତି ହେବ, ଆଙ୍କର ସମ୍ପୂର୍ଣ୍ଣ ହେବ, ଅଧିକାଂଶ କ୍ଷତି ହେବ। ଏଇଟା ତହସିଲଦାର ସ୍ୱତନ୍ତ୍ର କ୍ଷତିପୂରଣ ଦେବା କଥା ଆଙ୍କ ସାହିକି, ଆଉ ପ୍ରତିବର୍ଷ ଦେବ। କାହିଁକି ନା ଯେଉଁମାନେ ପଇସା ଦେଇକି କ୍ଷତିପୂରଣ ସରକାରକୁ ରାଜକୋଷ ଦେଇକି ଘର ବାରି କଲେ, ତାହେଲେ ସରକାର ଆଙ୍କୁ କାହିଁ ଦେବେନି? ଆଙ୍କର କ୍ଷତିବାରି ସେ ତ ତଦାରଖ କଲେନି, ଆର୍ଆଇ ଆସିଲେନି, ତହସିଲଦାର ଆଇଲେନି, ମନମୁଖୀ ଘରବାରି କରିଦେଉଛନ୍ତି। ବାଲିଅନ୍ତା ତହସିଲର ଅରାଜକ ଶାସନ ଚାଲିଛି। ବିଲ୍ଡର୍ସକୁ ଜାଗା ବିକ୍ରି କରିବା, ବିଲ୍ଡର୍ସ ନାଁରେ ଫାଇଦା ନେବା, କୋଟିପତି ହେଇଯିବା, କିନ୍ତୁ ଚାଷୀ କଥା ସେମାନେ ଚିନ୍ତା କରୁନାହାନ୍ତି। ଆପଣ ତ ନିଜେ ଦେଖୁଛନ୍ତି, ତାଙ୍କର ଝାଉଁଳିଲାଣି ଲଙ୍କା, ଏଇ ଯେଉଁ ଆମର କଲରା, ସେଠି ବାଇଗଣ, ଇଏ ଯେ ବର୍ଷା 4 ଦିନ ଯଦି ହେଇଯିବ, ଏଇଠି ଆଣ୍ଠିଏ ପାଣି ଠିଆ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ବାଲିଅନ୍ତା ତହସିଲ ଆର୍ଆଇ ସମ୍ପୂର୍ଣ୍ଣ ଦାୟୀ। ବର୍ତ୍ତମାନ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ, ନହେଲେ ସେ ଆଇନ ଆଶ୍ରୟ ନେବେ, କୋର୍ଟର ଆଶ୍ରୟ ନେବେ। କୋର୍ଟ ଆଶ୍ରୟ ନେଲେ ତାଙ୍କର କ୍ଷତିପୂରଣ ଯାହା ହେବ ସବୁ ସରକାର ଦେବେ। ଏ ଗାଁର ଯାହା କ୍ଷତି ହେବ ସରକାରଠୁ ଆଦାୟ ହେବ। ଆଉ ସେ ଆମକୁ କହିଥିଲେ, ଆପଣ ତ ଆସିଥିଲେ ପୂର୍ବେ ବି ସଜାଗ କରେଇଥିଲେ ଆପଣ ଏମ୍ ନ୍ୟୁଜ୍। ତାପରେ ମଧ୍ୟ ତହସିଲଦାରକୁ ଯେଉଁ କହନ୍ତି ଗାଲୁଆ, ଇଏ ଗାଲୁଆ ତ ଗାଲୁଆ, ଜବର ଗାଲୁଆ ବୋଲି ଆମେ ପରିଚୟ ଦେଉଛୁ ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ। ଆର ବିନା ତଦାରଖ, ବିନା ନ ଆସି କାଗଜପତ୍ରରେ ପଇସା ନେଇ ବାଲିଅନ୍ତା ତହସିଲଦାର ସବୁ କରିଦେଉଛି, କୋଟି କୋଟି ଟଙ୍କା ମାରୁଛି। ଯେତିକି ରାଜକୋଷକୁ ଯାଉନି, ତାଙ୍କ ପକେଟକୁ ତାର ଅଧିକ ଯାଉଛି। ଯେତିକି ଘର ବାରିରେ ସରକାର ନେଉନି, ତାର ସେତିକି। ସେଥିପାଇଁ କ୍ଷତିପୂରଣ ତହସିଲଦାର ଦିଅନ୍ତୁ ବା ସରକାର ଦିଅନ୍ତୁ, ତାଙ୍କର କ୍ଷତିପୂରଣ ପାଆନ୍ତୁ। ଯେତେ ବର୍ଷର କ୍ଷତିପୂରଣ ହେବ ତାଙ୍କର, ଯେତିକି ଟଙ୍କା ଧର ଏମାନେ ଜାଣିଥିବେ କେତେ ଟଙ୍କା ରୋଜଗାର କରନ୍ତି ଏମାନେ, ସେତିକି ପଇସା ସବୁ ବର୍ଷ ସରକାର ଆଙ୍କୁ ଭରନ୍ତୁ। ଆଉ
ବିଦ୍ୟୁଲତା ସେଉଳ। କାରଣ ପାଣି ନିକାଶ ହେଉଥିଲା ଯେଉଁ ପଟ ଜାଗାରେ, ସେ ଜାଗା ଘର ବାଡ଼ି କରିକି ପୋତିଦେଲେ।
ମାନେ ଆଗରୁ ସେ ପାଣି ଆମେ ଦେଖି ଆସୁଛୁ, ଆଗରୁ ଯାଉଥିଲା ସେ ପାଣି। ପାଣି ନିକାଶ ହେବାର ନାହିଁ। ନିକାଶ ଆମେ ଫସଲରେ ଏଥିରେ ଚଳଉ। ଆମର ଏଇତକ ଫସଲ ଫସଲା କରିକି ଆମ ବାରିଘର ଏଥିରେ କୋବି, ବାଇଗଣ, ଲଙ୍କା, ଟମାଟର ଯାହା କିଛି ଲଗେଇକି ଚଳଉ। କଲରା ଲଗେଇଛୁ। ଆଉ ପାଣି ସେ ନିକାଶ ନ ହେବାରୁ ସେ ପାଣି ଉଠିକି ଆସିଲା, କଲରା ବାଇଗଣ ସବୁ ମରିଗଲା। ଆଉ ଆମେ ଏଇଥିରେ ଚଳଉ। ଆଉ ଯାହା କରନ୍ତୁ ସରକାର, ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ। ଆମେ ଚଳିବୁ କେମିତି? ଆମେ ଗରିବ ଲୋକ ନା, ଚଳିବୁ କେମିତି? ସେ ତହସିଲ ସେଠି ତହସିଲଦାର ଘର ବାଡ଼ି କରିକି ସେ ଜାଗା ଯାହାର ପୋତିଦେଲେ। ସରକାର ଜାଗା ପ୍ଲଟ୍ ଲାଗିଛି, ତାକୁ ବି ପୋତିଦେଲେ। ସେମାନେ ତ ପୁଣି ପୋତିଲେ, ସେ ବାଡ଼େ ପୁଣି ଆମ ପାଇଁ କ'ଣ ସୁବିଧା କରିବା କଥା ନା ନାହିଁ? ଆମେ ଏମିତି ଅସୁବିଧାରେ ପଡ଼ିଛୁ ଆଉ।
ଏବେ ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ ସରକାର ଓ ପ୍ରଶାସନ କେବେ ଏହି ଚାଷୀକୁ ଓ ଗରିବ ଦୁଃଖୀଙ୍କର ଦୁଃଖ ଦୂର କରିବେ ଓ ଦାବି କରିଥିବା କ୍ଷୟକ୍ଷତି ହେଇଥିବା କେବେ ପୂରଣ କରୁଛନ୍ତି। ଏମ୍ ନିୟୁଜ୍ ଓଡ଼ିଶା ଟିଭି, ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ।